ଏଡୁସାଟ୍ ଦ୍ୱାରା ପ୍ରସ୍ତୁତ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟିସୁ ତନ୍ତ୍ରର ତୃତୀୟ ଭାଗ ଆଲୋଚନା କରିବା। ଆଚ୍ଛା, ଆଜି ଆମେ ଯାହା ଯାହା ଆଲୋଚନା କରିବା, ତାହେଲେ ଆସ ଆଗେ ଆମେ ତାକୁ ଜାଣିନେବା ସବୁ କେଉଁ କେଉଁ ବିଷୟ ଆଜି ଆମ ଆଲୋଚନାର ପରିସରରେ ରହିବ। ନା ପ୍ରାଣୀ ଟିସୁ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରାଣୀ ଟିସୁର ଶ୍ରେଣୀ ବିଭାଗ ଜାଣିବା, ଆଉ ସେ ଶ୍ରେଣୀ ବିଭାଗ ଭିତରେ ଆମେ ଯେତେ ସବୁ ପ୍ରକାର ଟିସୁକୁ ଦେଖିବା, ସେଇ ଭିତରୁ ଆମେ ଆଜି ଗୋଟିଏ ଟିସୁ ବିଷୟରେ ଆଲୋଚନା କରିବା, ତାହା ହେଉଛି ଏପିଥେଲିଆଲ ଟିସୁ। ଏପିଥେଲିଆଲ ଟିସୁର ବି ତାର ଭାଗ ଅଛି, ତାକୁ ବି ପୁଣି ଶ୍ରେଣୀ ବିଭାଗ କରାଯାଇଛି। ଏପିଥେଲିଆଲ ଟିସୁର ଲକ୍ଷଣ ଜାଣିବା, ତାର କାର୍ଯ୍ୟ ଜାଣିବା, ଆଉ ତାର ଶ୍ରେଣୀ ବିଭାଗ ବିଷୟରେ ବି ଜାଣିବା। ଆମେ ସେ ବିଷୟ ଗୁଡ଼ିକୁ ଆରମ୍ଭ କରିବା ଆଗରୁ ଆସ ଟିକେ ଗତ କ୍ଲାସ୍ରେ ଆମେ ଯାହା ଯାହା ପଢ଼ିଥିଲୁ ତାକୁ ଟିକେ ମନେ ପକାଇବା। ଟିସୁ ତନ୍ତ୍ରର ପ୍ରଥମ ଭାଗରେ ଆମେ କ'ଣ ଜାଣିଥିଲୁ ନା ଟିସୁ ବିଷୟରେ, ଯେଉଁଠି ଟିସୁ କ'ଣ, ଟିସୁର ସଂଜ୍ଞା ଜାଣିଥିଲୁ। ତାପରେ ଜାଣିଥିଲୁ ଟିସୁର ଶ୍ରେଣୀ ବିଭାଗ। ଟିସୁକୁ ଆମେ ଦେଖିଥିଲୁ କ'ଣ ନା ଜୀବମାନଙ୍କ ଆଧାରରେ ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲୁ। ଗୋଟିଏ ହେଉଛି ଆମର କ'ଣ ନା ଉଦ୍ଭିଦ ଟିସୁ, ଠିକ୍ ଅଛି, ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ, ଏଇଭଳି ଦୁଇ ଭାଗରେ ବିଭକ୍ତ କରିଥିଲୁ। ପୁଣି ଉଦ୍ଭିଦ ଟିସୁରୁ ଆମେ ଦେଖିଥିଲୁ କ'ଣ ନା ଉଦ୍ଭିଦ ଟିସୁକୁ ତାକୁ ପୁଣି ତା ଶ୍ରେଣୀ ବିଭାଗ କରାହେଇଥିଲା, ସେ ପୁଣି ଦୁଇ ପ୍ରକାରର, ଗୋଟିଏ ହେଉଛି ମେରିଷ୍ଟେମେଟିକ୍ ଟିସୁ ଆଉ ସ୍ଥାୟୀ ଟିସୁ। ପ୍ରଥମ ଅଧ୍ୟାୟରେ ଆମେ ମେରିଷ୍ଟେମେଟିକ୍ ଟିସୁ ବି ଜାଣିଥିଲୁ, ଆଉ ମେରିଷ୍ଟେମେଟିକ୍ ଟିସୁର ଶ୍ରେଣୀ ବିଭାଗ ବି ଜାଣିଥିଲୁ, ତାର ବିକାଶ ଅନୁସାରେ ଆଉ ତାର ଉଦ୍ଭିଦରେ ତାର ବିଭିନ୍ନ ସ୍ଥାନରେ କେଉଁ ସ୍ଥାନରେ ସେ ଅବସ୍ଥିତ ଅଛି ସେଇ ଅନୁସାରେ ବି ତାର ଶ୍ରେଣୀ ବିଭାଗ ଜାଣିଥିଲୁ। ଯଦି ଗଠନ ଅନୁସାରେ ବା ବିକାଶ ଅନୁସାରେ ଦେଖିଥିଲୁ, ଆମେ କ'ଣ ପାଇଥିଲୁ ନା ଦୁଇ ପ୍ରକାର ମେରିଷ୍ଟେମ୍, ଗୋଟିଏ ହେଉଛି ପ୍ରାଥମିକ ମେରିଷ୍ଟେମ୍ ଆଉ ଦ୍ୱିତୀୟଟି ହେଉଛି ଉତ୍ତର ମେରିଷ୍ଟେମ୍। ଇଏ କାହା ଅନୁସାରେ ନା ବିକାଶ ଅନୁସାରେ। ସେଇ ମେରିଷ୍ଟେମେଟିକ୍ ଟିସୁକୁ ଯଦି ଆମେ ସ୍ଥାନ ଅନୁସାରେ ଦେଖୁଥିଲୁ, କେତେ ଭାଗରେ ବିଭକ୍ତ କରାହେଇଥିଲା ନା ତିନି ଭାଗରେ, ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଆଉ ଅନ୍ତର୍ବିଷ୍ଟ ମେରିଷ୍ଟେମ୍, ଏଇଭଳି ତିନି ଭାଗରେ ବିଭକ୍ତ ହେଇଥିଲା। ତ ୟାକୁ ଆମେ ଜାଣିଥିଲୁ। ତା ଛଡ଼ା ଆମେ ପ୍ରଥମ ଅଧ୍ୟାୟରେ ଜାଣିଥିଲୁ କ'ଣ ସ୍ଥାୟୀ ଟିସୁର ଶ୍ରେଣୀ ବିଭାଗ, ଯେଉଁଠି ସ୍ଥାୟୀ ଟିସୁକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଥିଲା, କ'ଣ ନା ସରଳ ଟିସୁ ଆଉ ଜଟିଳ ଟିସୁ। ଏତିକି ପର୍ଯ୍ୟନ୍ତ ଆମେ ପ୍ରଥମ ଭାଗରେ ଜାଣିଥିଲୁ। ଆଉ ଦ୍ୱିତୀୟ ଭାଗରେ ଆମେ ଜାଣିଥିଲୁ କ'ଣ ନା ଏଇ ସରଳ ଟିସୁ ଆଉ ଜଟିଳ ଟିସୁ ବିଷୟରେ ଜାଣିଥିଲୁ। ସରଳ ଟିସୁ ତିନି ପ୍ରକାରର, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ତା ଛଡ଼ା ଦ୍ୱିତୀୟରେ ଆମେ ଜାଣିଥିଲୁ ଜଟିଳ ଟିସୁର ଶ୍ରେଣୀ ବିଭାଗ ଜାଇଲେମ୍ ଆଉ ଫ୍ଲୋଏମ୍ ବିଷୟରେ। ପୁଣି ଜାଇଲେମ୍ର ତାର ଚାରି ପ୍ରକାର କୋଷ ବିଷୟରେ ଜାଣିଥିଲୁ, ଚାରୋଟି ଉପାଦାନ, ଫ୍ଲୋଏମ୍ର ବି ଚାରୋଟି ଉପାଦାନ ଜାଣିଥିଲୁ। ସେଇଥିରୁ ଜାଣିଥିଲୁ ଜାଇଲେମ୍ରେ ତିନୋଟି ମୃତ ଆଉ ଗୋଟିଏ ମାନେ ଗୋଟିଏ ଆମର ଜୀବନ୍ତ ହେଲା ବେଳେ ଫ୍ଲୋଏମ୍ରେ ତିନୋଟି ଉପାଦାନ ଜୀବନ୍ତ ହେଇଥିଲା ଆଉ ଗୋଟିଏ ଉପାଦାନ ମୃତ ଥିଲା। ଏଇଭଳି ଆମେ ଉଦ୍ଭିଦ ଟିସୁ ବିଷୟରେ ବିସ୍ତୃତ ଭାବରେ ଆମେ ଜାଣିଥିଲୁ, ନୁହେଁ? ଏବେ ଆଜି ଆସ ଆମେ ପ୍ରାଣୀ ଟିସୁ ବିଷୟରେ ଆରମ୍ଭ କରିବା। ପ୍ରାଣୀ ଟିସୁକୁ ଯେତେବେଳେ ଆମେ ଦେଖିବା, ଏଠି ଜମା କଷ୍ଟ ଲାଗିବନି, କାରଣ ଆମେ ନିଜକୁ ତା ସହିତ ଜଡ଼ିତ କରିକି ବୁଝିବା, ତାହେଲେ ଆମେ ଆହୁରି ଇଜିରେ ମନେ ରଖିପାରିବା। ପ୍ରାଣୀ ଟିସୁକୁ ଯଦି ଦେଖିବା, ପ୍ରାଣୀ ଟିସୁର କାର୍ଯ୍ୟ ଅନୁସାରେ ତାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମେ ହେଉଛି ଏପିଥେଲିଆଲ ଟିସୁ, ଗୋଟେ ପ୍ରକାର ଟିସୁ ହେଉଛି ଏପିଥେଲିଆଲ ଟିସୁ, ଆଉ ଗୋଟେ ହେଉଛି ସଂଯୋଜକ ଟିସୁ, ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ତୁମେ ଏମାନଙ୍କୁ ଦେଖିକି ଜାଣିପାରୁଥିବ ଏଇ ଟିସୁ ମାନେ ଆମ ଶରୀରରେ କି କି କାମ କରୁଥିବେ। ଏପିଥେଲିଆଲ ଟିସୁ ତା ବିଷୟରେ ତ ବିସ୍ତୃତ ଭାବରେ ଜାଣିବା, ଖାଲି ଏବେ ଟିକେ ଟିକେ ଜାଣିନେବା। ଇଏ କ'ଣ କରେ ନା ଆମ ଶରୀରକୁ ଆବରଣ କରି ରଖିଛି, ଶରୀରକୁ ସେ ସୁରକ୍ଷା ପ୍ରଦାନ କରୁଛି।
ସଂଯୋଜକ ଟିସୁ ସିଏ ଆମର ବିଭିନ୍ନ ଟିସୁମାନଙ୍କ ମଧ୍ୟରେ, କୋଷମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରୁଛି। ପେଶୀ ଟିସୁ ଆମର ଅଙ୍ଗ ଚାଳନାରେ ସାହାଯ୍ୟ କରୁଛି। ଆଉ ସ୍ନାୟୁ ଟିସୁ କ'ଣ କରୁଛି ନା ଆମର ସ୍ନାୟବିକ ଆବେଗ ଗ୍ରହଣ କରିବାରେ ସେ ସାହାଯ୍ୟ କରୁଛି। ତେଣୁ ଦେଖ, ସବୁ ଟିସୁମାନଙ୍କର କାମ ଅଲଗା ଅଲଗା, କିନ୍ତୁ ଏଇ ସବୁ ଟିସୁମାନଙ୍କର କାମ ଯୋଗୁଁ ହିଁ ଗୋଟେ ଜୀବ ଜୀବନ୍ତ ରହିଥାଏ। ତାହେଲେ ଆଜି ଆମେ ଏଇ ଟିସୁମାନଙ୍କ ବିଷୟରେ ପଢ଼ିବା। ଆଚ୍ଛା, ପ୍ରଥମେ ଆମେ ଆଜି କ'ଣ ଜାଣିବା ନା ଏପିଥେଲିଆଲ ଟିସୁ। ଯେଉଁ ଏପିଥେଲିଆଲ ଟିସୁ କହୁଛି ମୁଁ, ସେ ଏପିଥେଲିଆଲର ତାର ଅର୍ଥ କ'ଣ? ଏପିଥେଲିୟମର ଅର୍ଥ ହେଉଛି ଆବରଣ। ତାହେଲେ ଏ ଟିସୁ ଇଏ ଆମ ଶରୀରକୁ ଆବୃତ କରି ରଖିଛି, ଆମ ଶରୀରକୁ ଘୋଡ଼େଇ ରଖିଛି। ଖାଲି ବାହାରୁ ନୁହେଁ, ଭିତରେ ବି ଆମର ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଅଛି, ଆମ ଶରୀରକୁ ବି ସେ ଭିତରେ ଆବୃତ କରି ରଖିଛି। ବିଭିନ୍ନ ଅଙ୍ଗକୁ ବି ବାହାରୁ ଭିତରୁ ଉଭୟ ଆଡ଼ୁ ସେ ଆବୃତ କରି ରଖିଛି। ତ ଏଇ ଏପିଥେଲିଆଲ ଟିସୁର ଯଦି ଲକ୍ଷଣ ଦେଖିବା, ତାହେଲେ ଏପିଥେଲିଆଲ ଟିସୁ ବି ସେ ତୁମର କୋଷମାନଙ୍କୁ ନେଇକି, ସେ ବି କୋଷମାନଙ୍କୁ ନେଇ ଗଠିତ ହେଇଥିବ ନା। ତ ଏଇ ଯେଉଁ ଟିସୁର ଯେଉଁ କୋଷ ଗୁଡ଼ିକ, ଏମାନେ ଯେଉଁ କୋଷ ଗୁଡ଼ିକ ଯେମିତି ସଜ୍ଜିତ ହେଇକି ଏମିତି ରହିଥାନ୍ତି ଯେ ତାଙ୍କ ଭିତରେ କୌଣସି ଅନ୍ତଃକୋଷୀୟ ସ୍ଥାନ ନଥାଏ, ଅନ୍ତଃକୋଷୀୟ ଆଧାର ବି ନଥାଏ। ଆଉ ଏଇ ଟିସୁର କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ। ତମେ ଭାବୁଥିବ ପୁନରୁଦ୍ଭବନକ୍ଷମ କ'ଣ? ମାନେ ଥରେ ନଷ୍ଟ ହେଲେ ଆଉ ଥରେ ସେମାନେ ସୃଷ୍ଟି ହେଇପାରିବେ। ତୁମେ ଆମ ସ୍କିନ୍ ଜାଣିଛ, ହେଲା, ଆମର ତ୍ୱଚା, ଇଏ ବି କ'ଣ ହେଉଛି, ତାର କୋଷ ଗୁଡ଼ିକ ବି ତୁମର ଆଉ ଥରେ ସେ ଥରେ ନଷ୍ଟ ହେଇଗଲା ପରେ ଆଉ ଥରେ ସେଗୁଡ଼ିକ ସୃଷ୍ଟି ହେଇପାରେ। ତ ଇଏ ବି ତାମାନେ ତୁମେ ଜାଣିପାରୁଥିବ, ଇଏ ବି ଆମର ଏପିଥେଲିଆଲ ଟିସୁର ଗୋଟେ ଉଦାହରଣ ନୁହେଁ, ଆମର ତ୍ୱଚା। ତା ଛଡ଼ା ଏପିଥେଲିଆଲ ଟିସୁର ଯେଉଁ କୋଷ ଗୁଡ଼ିକ ଅଛନ୍ତି, ସେମାନେ ସବୁବେଳେ ଗୋଟିଏ ଆଧାର ଝିଲ୍ଲି ଉପରେ ସେମାନେ ସଜ୍ଜିତ ହେଇକି ରହିବେ। ତ ଏଇ ଯେଉଁ ଏପିଥେଲିଆଲ ଟିସୁ, ତାର କୋଷ ଗୁଡ଼ିକର ସଂରଚନା ଆମେ ଜାଣିଲୁ, କୋଷ ଗୁଡ଼ିକ କେମିତି ସଜ୍ଜିତ ହେଇକି ରହିଥାନ୍ତେ ଜାଣିଲୁ। ତ ୟାର କାମ କ'ଣ ନା କିଛି କଥା ମୁଁ କହିସାରିଛି, ତାକୁ ହିଁ ଦେଖ ଏଠି ଲେଖା ବି ହେଇଛି ନା ଇଏ ଆମ ଶରୀରକୁ ଆବୃତ କରି ରଖେ, ମାନେ ଆମ ଶରୀରକୁ ବିଭିନ୍ନ ପ୍ରକାର ଅଣୁଜୀବ ବା ଜୀବାଣୁମାନଙ୍କ ଠାରୁ ବି ସୁରକ୍ଷା ପ୍ରଦାନ କରିଥାଏ। ତା ଛଡ଼ା ଆଘାତରୁ ରକ୍ଷା କରେ, ଆଉ ଜଳକ୍ଷୟରୁ ବି ଇଏ ରକ୍ଷା କରିଥାଏ। କାମ କ'ଣ କରେ? ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ସଞ୍ଚରଣ, ଏସବୁ କାମରେ ଆମର ଏପିଥେଲିଆଲ ଟିସୁ ସାହାଯ୍ୟ କରେ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ନା, କେମିତି ଗୋଟେ ପ୍ରକାର ଟିସୁ ଏତେ କାମ କ'ଣ କେମିତି କରେ, କେଉଁଠି କରେ? ତାମାନେ ଏ ଟିସୁର ବି ଭିନ୍ନ ଭିନ୍ନ ପ୍ରକାରର ଥିବ। କେଉଁ ଟିସୁ ତୁମର ଏଇ ଆର ଗୋଟେ ପ୍ରକାର ଟିସୁ ଏମିତି ଥିବେ ଯେଉଁମାନେ କି ଆମର ରେଚନରେ ସାହାଯ୍ୟ କରୁଛନ୍ତି, ଏମିତି ବି କିଛି ଟିସୁ ଥିବେ ଯେଉଁମାନେ କି କ୍ଷରଣରେ ସାହାଯ୍ୟ କରୁଛନ୍ତି। କ୍ଷରଣ କହିଲେ ଆମ ଶରୀରରେ ଯେଉଁ ଯେମିତିକି ସ୍ୱେଦ ଗ୍ରନ୍ଥି ଅଛି, ସେ ଝାଳ ତିଆରି କରୁଛି, ହେଲା, ମ୍ୟୁକସ୍ ଗ୍ରନ୍ଥି ଅଛି, ମ୍ୟୁକସ୍ କ୍ଷରଣ କରୁଛି, ଠିକ୍ ବୁଝିପାରିଲ ତ? ସେଇଭଳିଆ ତାମାନେ ଆମେ ଜାଣୁଛେ ଏପିଥେଲିଆଲ ଟିସୁ ବି ଅଲଗା ଅଲଗା ପ୍ରକାରର ଥିବ, ମାନେ ତାର ବି ପ୍ରକାର ଭେଦ କିଛି ଅଛି। ତେଣୁ ତାକୁ ଯଦି ଆମେ ଦେଖିବା, ଏପିଥେଲିଆଲ ଟିସୁକୁ ପୁଣି ଶ୍ରେଣୀ ବିଭାଗ କରାଯାଇଛି କେମିତି ନା ତାର ଗଠନ ଦୃଷ୍ଟିରୁ ସେ କେମିତି କୋଷମାନଙ୍କୁ ନେଇକି ଗଠିତ ହେଇଛି, ସେଇ ଅନୁସାରେ ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ। କୋଷକୁ ନେଇକି ଗଠିତ, କିନ୍ତୁ ସେ କୋଷମାନେ ଗୋଟିଏ ସ୍ତରରେ ହିଁ ସଜ୍ଜିତ ହେଇକି ରହିବେ। ବା ଜଟିଳ ବା ବହୁ ସ୍ତର ବିଶିଷ୍ଟ, ମାନେ ଏଠି କୋଷମାନେ ଅନେକ ସ୍ତର ବିଶିଷ୍ଟ କୋଷକୁ ନେଇ ଗଠିତ ହେଇଥିବ। ଯଦି ସରଳ ବା ଆମେ ଯାହାକୁ କହୁଛେ ଏକ ସ୍ତର ବିଷୟ ବା ଗୋଟିଏ ସ୍ତରରେ କୋଷମାନେ ସଜ୍ଜିତ ହେଇକି ରହିଥିବେ, ତାକୁ ଯଦି ଦେଖିବା ସିଏ ବି ସବୁ ଏକା ପ୍ରକାରର ନୁହେଁ। ସେମାନଙ୍କର ଗଠନ ଦୃଷ୍ଟିରୁ ସେମାନେ ବି ଚାରି ପ୍ରକାରର ହେଇପାରନ୍ତି। କ'ଣ? ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ବା କୂଟ ସ୍ତରୀକୃତ ଏପିଥେଲିୟମ। ତାମାନେ ଆମେ ଏଠି ଜାଣିଲୁ କ'ଣ ନା ଯେଉଁ ଆମେ କହିଲୁ ଯେ ଏକ ସ୍ତର ବିଶିଷ୍ଟ ବା ସରଳ ଏପିଥେଲିୟମ, ଏପିଥେଲିଆଲ ଟିସୁ, ସେ ଚାରି ପ୍ରକାରର ହେଇପାରେ। ତାର ଗଠନ ଦୃଷ୍ଟିରୁ ତାକୁ ଏଠି ଭାଗ କରାହେଇଛି। ତାକୁ ଦେଖିବା ଆମେ କ'ଣ ଅଲଗା ଅଲଗା ପାର୍ଥକ୍ୟ ରହିଛି ଏଇ ଟିସୁମାନଙ୍କ ମଧ୍ୟରେ। ତାହେଲେ ଆସ ଗୋଟେ ଗୋଟେ କରି ଏମାନଙ୍କ ବିଷୟରେ ବି ଆମେ ଜାଣିବା। ପ୍ରଥମେ ଅଛି କ'ଣ? ସ୍କ୍ୱାମସ୍ ଏପିଥେଲିୟମ। କାହାର ଭାଗ ଇଏ, କାହାର ପ୍ରକାର ଭେଦ ଦେଖୁଛେ ଆମେ ନା ଏଇ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ କଥା ଆମେ ଆଲୋଚନା କରୁଛେ।
ତାମାନେ ଏଠି ବୁଝିଗଲ ତମେ ଯେ ଗୋଟିଏ ସ୍ତର ଥିବେ, କୋଷମାନେ ଗୋଟିଏ ସ୍ତରରେ ସଜ୍ଜିତ ହେଇକି ରହିଥିବେ, ନୁହେଁ? ଚିତ୍ର ଦେଖି କ'ଣ ଦେଖୁଛ? ତା କେମିତି ଦେଖାଯାଉଛି? ଚେପ୍ଟା ଦେଖାଯାଉଛି କୋଷ ଗୁଡ଼ିକ। ତ ଚେପ୍ଟା ମାନେ ଦେଖ, ଯଦି ଗୋଟେ କୋଷର ଏଇଟା ତାର ଉଚ୍ଚତା, ଏଇଟା ତା ପ୍ରସ୍ଥ ବୋଲି ଆମେ ଧରିବା। ଯଦି ଗୋଟେ କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା କମ୍ ହୁଏ, ଉଚ୍ଚତା କମ୍ ପ୍ରସ୍ଥ ବେଶୀ, ତାହେଲେ କୋଷ ଗୁଡ଼ିକ ଏଭଳିଆ ଚେପ୍ଟା ଦେଖାଯିବେ ନା ନାହିଁ? କୋଷ ଗୁଡ଼ା ମାନେ ତା ଭିତରେ ନିହାତି ନ୍ୟଷ୍ଟିତ ରହିବ। ଇଏ ଗୋଟେ କୋଷ କେମିତି ଦେଖାଯାଉଛି? ଚେପ୍ଟା ଦେଖାଯାଉଛି। ତ ଏଇ ସ୍କ୍ୱାମସ୍ ଏପିଥେଲିୟମରେ ଯେତେ ସବୁ କୋଷ, ଏମାନେ ସବୁ ଏଇଭଳିଆ ଚେପ୍ଟା ବା ଫ୍ଲାଟ୍ ଦେଖାଯାଆନ୍ତି। ଏଇଠି ଦେଖୁଛ ଚିତ୍ର, ଦେଖ ଇଏ ହେଉଛି ସେ କୋଷ ଗୁଡ଼ିକ। ଏମାନେ ଦେଖ ଗୋଟିଏ ସ୍ତରରେ ସଜ୍ଜିତ ହେଇକି ଅଛନ୍ତି, କିନ୍ତୁ କାହା ଉପରେ ନା ଗୋଟେ ଆଧାର ଝିଲ୍ଲି ଉପରେ ସେ ସଜ୍ଜିତ ହେଇକି ଅଛନ୍ତି, ଯେଉଁ ଆଧାର ଝିଲ୍ଲି ଟିକେ ହେଉଛି ଗୋଟେ ନିର୍ଜୀବ ହେଲା। ତ ଏଇ ଯେଉଁ କୋଷ ଗୁଡ଼ିକ ବହୁତ ପତଳା ହେଇଥିବେ, ଅତି ପତଳା ହେଇଥିବେ ଆଉ ବହୁ କୋଣ ବିଶିଷ୍ଟ ହେଇଥାନ୍ତି। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ ଥାଏ, ସେଥିପାଇଁ ଏଗୁଡ଼ିକ ଥାଳି ଭଳିଆ ଗୋଟେ ପୃଷ୍ଠ ଗଠନ କରନ୍ତି। କୋଉଠି ଦେଖାଯାଆନ୍ତି? ଆମ ଶରୀରର ଦେଖ, ଇଏ ହେଉଛି ଆମର ବୌମେନ୍ ଖୋଳ ବା ଆମର ତାକୁ ବାମେନ୍ସ କ୍ୟାପସୁଲ କୁହାଯାଏ, ଯିଏକି ଆମର ବୃକର ଗୋଟେ ଅଂଶ, ବୃକର ନେଫ୍ରନ୍ର ଅଂଶ। ତମେ ତ ଦଶମ ଶ୍ରେଣୀ ହେଲେ ରେଚନ ବିଷୟରେ ପଢ଼ିଲେ ବୃକ ବିଷୟରେ ବେଶୀ ଜାଣିବ। ଖାଲି ଜାଣିଥାଅ ଯେ ଏଇ ଯେଉଁ ବାମେନ୍ ଖୋଳ, ଯିଏକି ଆମର ହେଉଛି କ'ଣ ବୃକର ଗୋଟେ ଅଂଶ, ବୃକର ନେଫ୍ରନ୍ର ଅଂଶ, ସେଠି ବି ତାର ଭିତରେ ରହିଛି କିଏ? ଆମର ଏଇ ଯେଉଁ ଏପିଥେଲିଆଲ ସ୍କ୍ୱାମସ୍ ଏପିଥେଲିୟମ ବା ସ୍କ୍ୱାମସ୍ ଏପିଥେଲିଆଲ ସେଲ୍ ଗୁଡ଼ାକ ରହିଛି। ଏଠି ରେଚନ କ୍ରିୟା ସମ୍ପାଦିତ ହୁଏ, ତାମାନେ ଇଏ ରେଚନରେ ଏଠି ସାହାଯ୍ୟ କରୁଥିବ, ବୁଝିହେଲା? ଆଚ୍ଛା, ଦ୍ୱିତୀୟରେ ଦେଖ, ଇଏ ହେଉଛି ଗୋଟେ ଫୁସଫୁସର କୋଟରିକା, ଯେଉଁଠି ଆମେ ଯେଉଁ ବାୟୁ ଗ୍ରହଣ କରୁ, ସେ ବାୟୁ ଯାଇ ଆମର ସେ କୋଟରିକାରେ ସଂରକ୍ଷିତ ହେଇକି ରୁହେ ବା ସଞ୍ଚିତ ହେଇକି ରୁହେ ସେଠି, ଠିକ୍ ଅଛି, ସଂଗୃହୀତ ହୁଏ ସେଇଠି। ତେଣୁ ୟାର ଦେଖୁଛ, ଇଏ ଯଦି ଇଏ ହେଉଛି ସେଇ କୋଟରିକା, ଇଏ ତ ରକ୍ତଜାଲକୁ ତାକୁ ଯିଏ ଘେରିକି ରହିଛି। ତ ଏ କୋଟରିକାରେ ବି ରହିଛି କ'ଣ ନା ଏଇ ସ୍କ୍ୱାମସ୍ ଏପିଥେଲିୟମ ବା ଆମର ଏଇ ପ୍ରକାରର ଏପିଥେଲିୟମ ରହିଛି। ଏଠି କ'ଣ ହୁଏ? ଗ୍ୟାସର ଆଦାନ ପ୍ରଦାନ ହୁଏ, ତାମାନେ ଇଏ ଗ୍ୟାସ ବିନିମୟରେ ବି ସାହାଯ୍ୟ କରେ, ବୁଝିହେଲା? ଆଚ୍ଛା, ତାପରେ ଦେଖ ଏଠି ଆଉ ଗୋଟେ ତୁମକୁ ମୁଁ ଦେଖେଇଛି, ଇଏ ହେଉଛି ଆମର ରକ୍ତନଳୀ, ଯାହା ମଧ୍ୟରେ ରକ୍ତ ପ୍ରବାହିତ ହୁଏ, ବୁଝିହେଉଛି? ଆଚ୍ଛା, ଏ ରକ୍ତନଳୀରେ ଦେଖ, ଏଠି ଯେଉଁ କୋଷ ଗୁଡ଼ିକ ଦେଖୁଛ, ଏଇ ଯେଉଁ କୋଷ ଯିଏକି ତାଙ୍କ ଭିତରେ ତାକୁ ଆବରଣ ରକମ ରହିଛି, ତାକୁ ଆବୃତ କରି ରଖିଛି, ତାକୁ ଲେଖା ହେଇଛି କ'ଣ ଲେଖିଛି ଆମେ? ଏଣ୍ଡୋଥେଲିୟମ। ଏପିଥେଲିୟମ ଯିଏକି ଆମକୁ ବାହାରୁ ଆବରଣ ଯଦି ଆବୃତ କରି ରଖିଛି ଯେକୌଣସି ଅର୍ଗାନକୁ ବା ଆମକୁ, ତାକୁ ସେତେବେଳେ ଆମେ ଏପିଥେଲିୟମ କହୁ। ସେଇ ଏପିଥେଲିଆଲ ଟିସୁ ଯଦି ଭିତରୁ ଆବରଣ ଭିତରେ ଆବୃତ କରି ରଖେ ବା ଗୋଟେ ଗହ୍ୱରକୁ ଆବୃତ କରି ରଖେ, ସେତେବେଳେ ସେଇ ଏପିଥେଲିୟମକୁ ଆମେ ଏଣ୍ଡୋଥେଲିୟମ କହିଥାଉ। ତାମାନେ ଏଠି ଯେଉଁ ଦେଖୁଛ ଇଏ ବି ସେ ଏପିଥେଲିୟମ ଟିସୁ, କିନ୍ତୁ କେଉଁ ପ୍ରକାର ଏପିଥେଲିୟମ ନା ସ୍କ୍ୱାମସ୍ ଏପିଥେଲିୟମ, ଠିକ ଅଛି? ତାହେଲେ ଇଏ ଗଲା ଆମର ସ୍କ୍ୱାମସ୍ ଏପିଥେଲିୟମ। ତାହେଲେ ଇଏ କେଉଁଠି କ'ଣ କ'ଣ କରୁଛି ଜାଣିପାରିଲ, କେଉଁଠି ଅଛି ଜାଣିଲ, କେଉଁଠି ନା ଆମ ବୃକର ଯେଉଁ ନେଫ୍ରନ୍ ରହିଛି ତାର ବାମେନ୍ ଖୋଳରେ ରହିଛି, ଆମର ରକ୍ତନଳୀର ଭିତର ସ୍ତରରେ ରହିଛି, ଆଉ କେଉଁଠି ରହିଛି ନା ଆମର ଇଏ ହେଉଛି ଆଲଭିଓଲି ବା କୋଟରିକା, ଫୁସଫୁସର କୋଟରିକାରେ ରହିଛି। କିନ୍ତୁ କାମ ଦେଖ ସବୁ ଜାଗାରେ ସେମାନେ କେଉଁଠି ସେ କ'ଣ କରୁଛି ନା ଗ୍ୟାସର ଆଦାନ ପ୍ରଦାନରେ ସାହାଯ୍ୟ କରୁଛି, ତ କେଉଁଠି ପରିବହନରେ ସାହାଯ୍ୟ କରୁଛି, ତ କେଉଁଠି ରେଚନ କ୍ରିୟାରେ ସାହାଯ୍ୟ କରୁଛି। ତ ଇଏ ହେଉଛି ସ୍କ୍ୱାମସ୍ ଏପିଥେଲିୟମ। ଖାଲି ଏତିକି ନୁହେଁ, ଆମ ଶରୀରରେ ଆହୁରି ବିଭିନ୍ନ ଜାଗାରେ ଏଇ କୋଷ ଗୁଡ଼ିକ ରହିଛନ୍ତି। ତାହେଲେ ଆମେ ସ୍କ୍ୱାମସ୍ ଏପିଥେଲିୟମ ବିଷୟରେ ଜାଣିଲୁ। ଏବେ ଆମେ ଯିବା ଆଉ ଗୋଟେ ପ୍ରକାର ଏପିଥେଲିୟମ, ଯାହାର ନାଁ ହେଉଛି ସ୍ତମ୍ଭାକାର ଏପିଥେଲିୟମ। ନାଁରୁ ଜାଣୁଛ, ସ୍ତମ୍ଭାକାର ମାନେ ସ୍ତମ୍ଭ ଆକାରର ହେଇଥିବ। ସ୍ତମ୍ଭ କେତେବେଳେ ଆମେ କହୁଛୁ? ଦେଖ, ସ୍ତମ୍ଭ ତୁମେ ଦେଖିଥିବ, ସ୍ତମ୍ଭ ଗୁଡ଼ିକ ସାଧାରଣତଃ କ'ଣ ହେଇଥାଏ? ବେଶୀ ଉଚ୍ଚ ହେଇଥାଏ କିନ୍ତୁ ପ୍ରସ୍ଥ କମ୍ ଥାଏ, ନୁହେଁ? ସେଇ ଅନୁସାରେ ଆକୁ ବି ଲେଖିପାରିବ। ଏଇ କୋଷ ଗୁଡ଼ିକ ସ୍ତମ୍ଭାକାର ମାନେ ଏଇ କୋଷ ଗୁଡ଼ିକର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ ହେଇଥାଏ, ସେଥିପାଇଁ ସେଗୁଡ଼ିକ ସ୍ତମ୍ଭ ଭଳିଆ ଦେଖାଯାଏ। ଏଠି ଚିତ୍ରରେ ବି ଦେଖୁଛ କେମିତି କୋଷ ଗୁଡ଼ିକ ତୁମର ଉଚ୍ଚା ବେଶୀ ଉଚ୍ଚା ଅଛି, ପ୍ରସ୍ଥ ଅପେକ୍ଷା ତାର ଉଚ୍ଚତା ବେଶୀ ଅଛି, ଆଉ ସେ ସ୍ତମ୍ଭ ଭଳିଆ ଦେଖାଯାଉଛନ୍ତି, ହେଲା।
ତ ଏଇ ଯେଉଁ କୋଷ ଗୁଡ଼ିକର ଯଦି ଆମେ ଦେଖିବା, ଦେଖ ଏଠି ତୁମେ କୋଷ ଦେଖୁଛ, ଯେଉଁ କୋଷରେ ଏଗୁଡ଼ାକ ପ୍ଲେନ୍ ତୁମକୁ ଦେଖାଯାଉଛି ନୁହେଁ, କିନ୍ତୁ ସେଇ ସ୍ତମ୍ଭାକାରରେ ଦେଖ ଏଠି ତୁମେ ଦେଖୁଛ କ'ଣ ନା କିଛି ଏଇଭଳିଆ ହେୟାର ଭଳିଆ କିଛି ମାନେ ତୁମର ଦେଖାଯାଉଛି, କିଛି ଆଉଟ ଗ୍ରୋଥ ତା ଉପରେ ହେଇଛି, ଯାହାକୁ ସିଲିଆ ବା ପକ୍ଷ୍ମ କୁହାଯାଏ। ତ କେତେକ ଏମାନେ ଏଇ ଯେଉଁ ତୁମର ସ୍ତମ୍ଭାକାର ଏପିଥେଲିୟମ ଅଛି, ଯେଉଁଥିରେ କି ଯେଉଁ କୋଷ ତାର କୋଷ ଗୁଡ଼ିକରେ ସିଲିଆ ବା ମାନେ ପକ୍ଷ୍ମ ଦେଖାଯାଏ, ହେଲା। ଯଦି ସିଲିଆ ରହିଲା ତାକୁ ଆମେ କହିବା ସିଲିଏଟେଡ୍ କଲମନାର ଏପିଥେଲିୟମ ସ୍ତମ୍ଭ, ସେପାଇଁ ତାକୁ ସ୍ତମ୍ଭାକାର ଏପିଥେଲିୟମକୁ କଲମନାର ଏପିଥେଲିୟମ ବି କୁହାଯାଏ। ବା ଆକୁ କହିପାରିବା ଆମେ କ'ଣ, ଯଦି ସିଲିଆ ରହିଲା ସିଲିଏଟେଡ୍ ସ୍ତମ୍ଭାକାର ଏପିଥେଲିୟମ। ତ ଏଇ ଯେଉଁ କୋଷ ଗୁଡ଼ିକ କୋଉଠି କୋଉଠି ଦେଖାଯାଆନ୍ତି? ପ୍ରାଣୀ ଟିସୁ ମାନେ ଆମରି ଶରୀରରେ ଦେଖାଯାଉଥିବେ। ତ ଯେହେତୁ ସିଲିଆ ବା ପକ୍ଷ୍ମ ଅଛି, ସେମାନେ କ'ଣ କରୁଥିବେ? ସେ ପକ୍ଷ୍ମ ଗୁଡ଼ିକ କିଛି ଜିନିଷର ଚଳନରେ ସାହାଯ୍ୟ କରୁଥିବେ, ଠିକ ଅଛି। ତ ଆମ ଶରୀରରେ କ'ଣ ହୁଏ, ଆମର ଯେଉଁ ଶ୍ୱାସନଳୀ ଯେଉଁ ଆମର ରହିଛି ସେଥିରେ କ'ଣ ହେଉଛି ନା ବାୟୁ ଯେତେବେଳେ ଯାଉଛି ସେ ଆଗକୁ ଆଗକୁ ଯିବା ଦରକାର। ସେମିତି ଆମର ଫେଲୋପିଆନ୍ ଟ୍ୟୁବ୍, ଯାହା ଆମର ଡିମ୍ବବାହୀ ନଳୀ ଯେଉଁ କୁହାଯାଏ, ସେଥିରେ ବି ଆମର ଡିମ୍ବାଣୁର ଚଳନ ପାଇଁ ବି ଏଇ ପକ୍ଷ୍ମଯୁକ୍ତ ସିଲିଆ ସାହାଯ୍ୟ କରିଥାଏ। ଦେଖ ଏଠି ତୁମେ ଦେଖିପାରୁଛ ଆମ ଶ୍ୱାସନଳୀରେ ରହିଛି ବୋଲି ଦେଖେଇଛି ମୁଁ ତୁମକୁ ଚିତ୍ରରେ, ସେମିତି ଆମର ଡିମ୍ବବାହୀ ନଳୀରେ ବି ସେ ଦେଖାଯାଏ, ଠିକ ଅଛି। ତାପରେ ଯିବା କ'ଣ ନା ସେଇ ସ୍ତମ୍ଭାକାର ଏପିଥେଲିୟମ ଯୋଉଠି ସିଲିଆ ନାହିଁ, ସେଇଭଳିଆ ସ୍ତମ୍ଭାକାର ଏପିଥେଲିୟମ ଆମର କୋଉଠି କୋଉଠି ଦେଖାଯାଇପାରେ ନା ପାକସ୍ଥଳୀର ଭିତର ପଟରେ, କ୍ଷୁଦ୍ରାନ୍ତ୍ର, ପାକଗ୍ରନ୍ଥି, ପିତ୍ତକୋଷ, ପିତ୍ତନଳୀ ଏସବୁରେ ବି ଏଇ ପ୍ରକାରର ସ୍ତମ୍ଭାକାର ଏପିଥେଲିୟମ ଦେଖାଯାଏ, ହେଲା। କାର୍ଯ୍ୟ କ'ଣ କରନ୍ତି ନା ଏଇ ଯେଉଁ ଟିସୁ ଆମର ରହିଲା ସ୍ତମ୍ଭାକାର ଏପିଥେଲିୟମ ଟିସୁ, ଇଏ କ'ଣ କରେ ନା ଆମର ଅବଶୋଷଣ ହେଇଥିବା ଖାଦ୍ୟ, ଯିଏକି ହଜମ ହେଇସାରିଥିବା ଖାଦ୍ୟର ଅବଶୋଷଣରେ ସେ ସାହାଯ୍ୟ କରେ, ଆଉ କିଛି କ୍ଷରଣ କାର୍ଯ୍ୟରେ ବି ଇଏ ସାହାଯ୍ୟ କରିଥାଏ। ତାପରେ ଆସିଲା ତୃତୀୟ ପ୍ରକାରର ଏପିଥେଲିୟମ ହେଉଛି ଆମର ଘନାକାର ଏପିଥେଲିୟମ। ଘନାକାର ଏଇ କୋଷ ଗୁଡ଼ିକୁ କେମିତି ଜାଣିବା ଆମେ, କେମିତି ମନେ ରଖିବ ନା ଏ କୋଷ ଗୁଡ଼ିକର ଉଚ୍ଚତା ଆଉ ପ୍ରସ୍ଥ ପ୍ରାୟ ସମାନ ହେଇଥାଏ, ତା ଛଡ଼ା ଆକୃତି ତାର ଘନାକାର ହେଇଥାଏ। କୋଉଠି ଦେଖାଯାଏ ନା ଆମର କିଛି ଲାଳ ଗ୍ରନ୍ଥି ଅଛି, ସେ ଲାଳ ଗ୍ରନ୍ଥିରେ ବି ଏଇଭଳିଆ ଆମର ଟିସୁ ଦେଖାଯାଏ। ଶ୍ୱାସନଳିକା, ଯକୃତ, ବୃକ୍କୀୟ ନଳିକା, ହେଲା, ଓଭାରି ଆବରଣ, ଏ ସବୁରେ ଦେଖାଯାଏ। ଏଇ ଯେଉଁ ଘନାକାର ଏପିଥେଲିୟମ ଆମର ଓଭାରି ମୁଁ କହିଲି ମାନେ ସେ କ'ଣ ଆମର ଟେଷ୍ଟିସ୍, ଓଭାରି ସେଗୁଡ଼ା କ'ଣ ହେଉଛି ଆମର ଜନନ ଅଙ୍ଗ ସବୁ, ତାର ଆବରଣରେ ରହିଛି ମାନେ ଇଏ ଜନନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବ, ହେଲା। ତା ଛଡ଼ା କ୍ଷରଣ, ଶୋଷଣ ଏ କାର୍ଯ୍ୟରେ ମଧ୍ୟ, ଶୋଷଣ କହିଲା ମାନେ ଏବଜର୍ପସନ୍ ମାନେ କୌଣସି ପଦାର୍ଥର ଅବଶୋଷିତ କରିବାରେ ପଦାର୍ଥକୁ ଏଇ କୋଷ ଗୁଡ଼ିକ ସାହାଯ୍ୟ କରିଥାନ୍ତି। କୂଟସ୍ତରୀକୃତ ଏପିଥେଲିୟମ। କୂଟସ୍ତରୀକୃତ ଏପିଥେଲିୟମ କ'ଣ? କୂଟ ମାନେ ହେଉଛି ଫଲ୍ସ ବା ମିଛ। ତ ଏଇ ଯେଉଁ କୂଟ ସ୍ତରୀକୃତ ମାନେ ସ୍ତରରେ ମିଛ ବା ମିଛ ସ୍ତର ବୋଲି ଆମେ ତାକୁ ଭାବିକି ତାକୁ ଭାବିନଉ ସେ ବହୁ ସ୍ତର ବିଶିଷ୍ଟ ବୋଲି, କିନ୍ତୁ ଆମେ ୟାକୁ ପଢ଼ୁଛେ କାହା ଇଏରେ? ଇଏ ହେଉଛି ଗୋଟେ ପ୍ରକାରର ସରଳ ବା ତା ନାଁ କ'ଣ, ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ତ ଏଇ ଯେଉଁ ଏକ ସ୍ତର ବିଶିଷ୍ଟ ଏପିଥେଲିୟମରେ ଯେତେ ପ୍ରକାର ଏପିଥେଲିୟମ ଟିସୁ ଆମେ ପଢ଼ିବା ସମସ୍ତେ ଗୋଟିଏ ସ୍ତର ବାଲା, ତାର କୋଷ ସବୁ ଗୋଟିଏ ସ୍ତରରେ ସଜ୍ଜିତ ହେଇକି ରହିଥିବେ, ତାହାରି ଭିତରେ ଆମେ ଆକୁ ପଢ଼ୁଛୁ। ତେଣୁ ଏଠି କ'ଣ ଆଉ ବହୁ ସ୍ତର ହେଇପାରିବ କି? କେବେ ବି ନୁହେଁ। କିନ୍ତୁ ଯଦି ଏଇ ଚିତ୍ରଟି ଦେଖିବ ତମକୁ ଲାଗୁଛି କି ଏ କୋଷ ଗୁଡ଼ା ଗୋଟିଏ ସ୍ତରର ବୋଲି? ଲାଗୁଛି ଯେମିତି 2-3 ସ୍ତର ବିଶିଷ୍ଟ ନୁହେଁ? କାହିଁକି 2-3 ସ୍ତର ଦେଖାଯାଏ ନା ଏଠି ଯେଉଁ କୋଷ ଗୁଡ଼ିକ ଥାଏ ସେ କୋଷ ଗୁଡ଼ିକର ଆକାର ଅସମାନ, ସାନ ବଡ଼ ସାନ ବଡ଼ କୋଷ ସବୁ ମିଶିକି ରହିଥାନ୍ତି, ଯେଉଁଥିପାଇଁ ଇଏ ଦେଖାଯାଏ ଯେମିତି ବହୁ ସ୍ତର ବିଶିଷ୍ଟ, କିନ୍ତୁ ପ୍ରକୃତରେ ଇଏ ମଧ୍ୟ ହେଉଛି ସେ ଗୋଟିଏ ସ୍ତର ବିଶିଷ୍ଟ ଏପିଥେଲିୟମ ଟିସୁ। ତ ଏଇ ଟିସୁ ବିଷୟରେ ଯଦି ଆମେ ଦେଖିବା, ପ୍ରଥମ ପଏଣ୍ଟ ହେଲା କ'ଣ, ଏଇ ଟିସୁରେ ଯେତେ ସବୁ ସ୍ତମ୍ଭାକାର କୋଷ ରହିଛନ୍ତି ସେ ସବୁ ଅସମାନ, ତେଣୁ ଏହା ବହୁ ସ୍ତର ବିଶିଷ୍ଟ ଭଳି ଦେଖାଯାଏ। କିନ୍ତୁ ଯେହେତୁ ଇଏ ଗୋଟେ ଏପିଥେଲିୟମ ଟିସୁ, ଏପିଥେଲିୟମ ଟିସୁର ଲକ୍ଷଣ କ'ଣ ନା ନା ସେ ସବୁବେଳେ ସବୁ ଯେତେ ଗୁଡ଼ା ଏପିଥେଲିୟମ୍ ଟିସୁ ସେମାନେ ସବୁ ଗୋଟିଏ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ରହିଥାନ୍ତି। ଏଠି ବି ତୁମେ ପ୍ରତିଟି ଯେତେବେଳେ ଆମେ ଦେଖିଲୁ ଏଇ ଟିସୁ ତା ତଳେ ଯେଉଁ ରହିଛି ଆମର କ'ଣ ଏଇ ଯେଉଁ ମେମ୍ବ୍ରେନ୍ଟି, ଏଇ ମେମ୍ବ୍ରେନ୍ଟି ଯେଉଁ ଦେଖୁଛ, ଇଏ ହେଉଛି ଆମର କ'ଣ ନା ସେଇ ଆଧାର ଝିଲ୍ଲି ହେଲା। ଯେତେ ଗୁଡ଼ାକ ଆମେ ଦେଖିଲୁ, ଯଦି ଆମେ ପୂର୍ବ ସ୍ଲାଇଡ୍କୁ ବି ଦେଖିବା, ଦେଖ ପ୍ରତ୍ୟେକ ଇଏରେ ଯେତେ ସବୁ ଆମେ ଦେଖିଛୁ, ଘନାକାର ଏପିଥେଲିୟମ୍ ହଉ, ସ୍ତମ୍ଭାକାର ଏପିଥେଲିୟମ୍ ହଉ ବା ତୁମର କୂଟସ୍ତରୀକୃତ ଏପିଥେଲିୟମ୍, ଯାହାକୁ ବି ଆମେ ଦେଖୁଛେ, ସବୁ ଗୁଡ଼ାକର କୋଷ ଗୁଡ଼ିକ ଗୋଟେ ଆଧାର ଝିଲ୍ଲି, ନିର୍ଜୀବ, ଯେଉଁଟା ଯାହାର ଜୀବନ୍ତ ନୁହେଁ ସେଗୁଡ଼ାକ ହେଲା। ଏଇଟା ଦେଖ, ଇଏ ସେଇ ହେଉଛି ଆଧାର ଝିଲ୍ଲି, ଯେଉଁଟା ଆମେ କେଉଁଠି ଦେଖୁଛୁ? ଘନାକାର ଏପିଥେଲିୟମରେ ଦେଖିଲୁ, ଠିକ୍ ଅଛି। ତାପରେ ଯଦି ଆମେ ଯିବା ଯେକୌଣସି ଏପିଥେଲିୟମ ଟିସୁକୁ ଆମେ ଦେଖିବା, ସ୍ତମ୍ଭାକାର ଇଏ ଗଲା, ସ୍କ୍ୱାମସ୍ ଏପିଥେଲିୟମରେ ଦେଖିଥିଲୁ ଗୋଟେ, ଏଇ ଯେଉଁ ଲେୟାରଟି ଦେଖୁଛ, ଇଏ ହେଉଛି ସେଇ ଆଧାର ଝିଲ୍ଲି, ଠିକ୍ ଅଛି। ସେଇ ଆଧାର ଝିଲ୍ଲିକୁ ଆମେ ଯେକୌଣସି ଯେଉଁ ଯେତେ ଗୁଡ଼ାକ ଏପିଥେଲିୟମ ଦେଖିଲୁ, ସବୁଠି ଦେଖିଲୁ ଯେ ସେ ଏପିଥେଲିୟମ ଟିସୁର କୋଷ ଗୁଡ଼ିକ ସବୁବେଳେ ଗୋଟିଏ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ରହିଛନ୍ତି, ଠିକ୍ ଅଛି। ତ ଏଇ ଯେଉଁ କୂଟସ୍ତରୀକୃତ ଏପିଥେଲିୟମ ଆମେ କହୁଛେ, ସେ କୂଟସ୍ତରୀକୃତ ଏପିଥେଲିୟମରେ କ'ଣ ହେଉଛି ନା ୟାର କାର୍ଯ୍ୟ ହେଉଛି କ'ଣ ନା ଇଏ ବିଭିନ୍ନ ପ୍ରକାର ଇଏ ଆମର ଘ୍ରାଣପଥ, ଶ୍ୱାସନଳୀ ଏସବୁରେ ଇଏ ଦେଖାଯାଏ। ଆଉ ଏଥିରେ ମଧ୍ୟ ଏଇ କୋଷ ଗୁଡ଼ିକରେ ମଧ୍ୟ ତୁମର ସିଲିଆ ବା ପକ୍ଷ୍ମ ଦେଖାଯାଇପାରେ। ଯଦି ସିଲିଆ ଥିବ ତାହେଲେ ସିଲିଆର କାମ ତ ମୁଁ ତୁମକୁ କହିସାରିଛି, ସେ ଚଳନରେ ସାହାଯ୍ୟ କରିବ, କୌଣସି ପଦାର୍ଥର ଚଳନରେ ସେ ସାହାଯ୍ୟ କରିଥାଏ। ଆଚ୍ଛା, ଆମେ ଯେଉଁ ତିନି ଏଇ ଯେଉଁ ଚାରି ପ୍ରକାରର ଆମେ ଆଲୋଚନା କଲୁ, ଯେଉଁ ତିନି ପ୍ରକାରର ସେଠୁ ଆମେ କ'ଣ ଦେଖିଲୁ? ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, ଆଉ ଗୋଟେ ଟିକେ ତାଙ୍କଠାରୁ ଅଲଗା କ'ଣ ନା କୂଟସ୍ତରୀକୃତ ଏପିଥେଲିୟମ। ସୋ ସେ ଚାରୋଟି ଯାକ କେଉଁଥିରେ ଆସୁଥିଲେ ନା ସରଳ ଟିସୁ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମରେ ଆସୁଥିଲେ। ତା ଛଡ଼ା ଆମେ ପଢ଼ିଥିଲୁ କ'ଣ ନା ପ୍ରାଣୀ ଟିସୁରେ ଆମେ ପଢ଼ିଥିଲୁ ଯେ ଏପିଥେଲିଆଲ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସେ ସରଳ ଏପିଥେଲିଆଲ ଟିସୁ ହେଇପାରେ ବା ଜଟିଳ ଏପିଥେଲିଆଲ ଟିସୁ ହେଇପାରେ। ତ ଏବେ ଯଦି ଆମେ ସେ ଜଟିଳ ଏପିଥେଲିଆଲ ଟିସୁକୁ ଦେଖିବା, ଏଠି କ'ଣ ହେଇଥିବ? ସେ ସରଳରେ ସେ ଗୋଟିଏ ସ୍ତର ବିଶିଷ୍ଟ ଥିଲା, ଜଟିଳ ମାନେ ଏଠି ଏକାଧିକ ସ୍ତର ରହିଥିବ, ଠିକ୍ ଅଛି। ତେଣୁ ଏହା ଏକାଧିକ ସ୍ତର ବିଶିଷ୍ଟ ଏପିଥେଲିୟମ ଟିସୁ। ଆଉ ଏ ଟିସୁ ଆମର କେଉଁଠି କେଉଁଠି ଦେଖାଯାଏ ନା ଶରୀରର ଅଧିଚର୍ମ, ଯେଉଁଟା ଆମର ଏପିଡାର୍ମିସ୍ କହୁଛେ, ତା ଛଡ଼ା ଶ୍ୱାସନଳୀ, ସ୍ୱାଦ ଗ୍ରନ୍ଥି ହେଲା, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଆଉ ଜନନ ଆବରଣ, ଏ ସବୁରେ ଆମର ଦେଖାଯାଏ କ'ଣ ନା ଏଇ ବହୁସ୍ତର ବିଶିଷ୍ଟ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ ବା ଜଟିଳ ଏପିଥେଲିଆଲ ଟିସୁ। ତ ଆମେ ଆଜି କ'ଣ କ'ଣ ଜାଣିଲୁ ତାହେଲେ ଟିକେ ମନେ ପକାଇବା। ଆଜିର କ୍ଲାସ୍କୁ ସାରିବା ଆଗରୁ ଆମେ ଆଜି ଯାହା ଯାହା ଆଲୋଚନା କଲୁ, ପ୍ରଥମେ ଆମେ ଜାଣିଥିଲୁ ପ୍ରାଣୀ ଟିସୁ ବିଷୟରେ, ପ୍ରାଣୀ ଟିସୁକୁ କେମିତି ତାକୁ ଭାଗ କରାଯାଇଛି, କେତେ ଭାଗରେ ନା ଚାରି ଭାଗରେ, ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। ସେଇ ଭିତରୁ ଆମେ ଆଜି ଏପିଥେଲିଆଲ ଟିସୁ ବିଷୟରେ ଆଲୋଚନା କଲୁ। ଆଉ ଏପିଥେଲିଆଲ ଟିସୁରେ ଆମେ କ'ଣ ଦେଖିଲୁ ନା ଏପିଥେଲିଆଲ ଟିସୁକୁ ଭାଗ କରିଦିଆଗଲା, ସେ ଏକ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ ନା ଅନେକ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ। ଯଦି ଏକ ସ୍ତର ବିଶିଷ୍ଟ ତାକୁ ଆମେ ସରଳ ଏପିଥେଲିଆଲ ଟିସୁ କହିବା। ତାର ପୁଣି ବିଭିନ୍ନ ଭାଗ ଆମେ ଦେଖିଲୁ କ'ଣ ନା ସେ ଚାରି ପ୍ରକାରର, ସେ ସ୍କ୍ୱାମସ୍ ଏପିଥେଲିୟମ ହେଇପାରେ ବା ଆମର ସ୍ତମ୍ଭାକାର ହେଇପାରେ ବା ଆମର ଘନାକାର ଏପିଥେଲିୟମ ହେଇପାରେ ବା କୂଟସ୍ତରୀକୃତ ଏପିଥେଲିୟମ। ତା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଏପିଥେଲିୟମ ଆମ ଶରୀରରେ କେଉଁ କେଉଁ ଜାଗାରେ ରହିଛି ଆଉ ସେଗୁଡ଼ିକର କାର୍ଯ୍ୟ କ'ଣ, ସେଗୁଡ଼ାକୁ ବି ଆମେ ଟିକେ ଟିକେ ଜାଣିଲୁ। ଆଉ ତା ଛଡ଼ା ଜଟିଳ ଏପିଥେଲିଆଲ ଟିସୁ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ ବିଷୟରେ ବି ଆଲୋଚନା କଲୁ। ତ ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସ୍କୁ ଏଇଠି ରଖୁଛୁ। ଧନ୍ୟବାଦ।